ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପଳାସପୁର ଗ୍ରାମରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା 20/5/2022ରେ ମହା ଆଡ଼ମ୍ବରରେ ଉଦଯାପନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଥିବା ମା ଠାକୁରାଣୀ ଯାତ୍ରାକୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାସପୁର ଗ୍ରାମରେ ପ୍ରଥମ କରି 16/5/2022ରେ ଆରମ୍ଭ ହୋଇ 20/5/2022ରେ ମହା ଆଡ଼ମ୍ବରରେ ଉଦଯାପନ ହୋଇଯାଇଛି। ଆଜି ଅସ୍ଥାୟୀ ମଣ୍ଡପରୁ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ଗ୍ରାମ ଭ୍ରମଣ କରି ଆଣି ମାଙ୍କୁ ନିଜ ମନ୍ଦିରରେ ପ୍ରତ୍ୟାଗମନ କରାଯାଇଅଛି। ପ୍ରଥମ ଦିନ ମା ଅସ୍ଥାୟୀ ମଣ୍ଡପକୁ ଆସିଥିବା ବେଳେ ଦ୍ୱିତୀୟ ଦିନ ଗ୍ରାମ ପରିକ୍ରମା କରିଥିଲେ। ତୃତୀୟ ଦିନ ଅସ୍ଥାୟୀ ମଣ୍ଡପ ନିକଟରେ ସାଂସ୍କୃତିକ ରାମାୟଣ ନାଚ ଅନୁଷ୍ଠିତ ହୋଇଥିବା ବେଳେ ଚତୁର୍ଥ ଦିନ ଭରତା ଲୀଳା ନାଟକ ଓ ପଞ୍ଚମ ଦିନ ସନ୍ଧ୍ୟାରେ ମା ନିଜ ମନ୍ଦିରକୁ ପ୍ରତ୍ୟାଗମନ କରି ରାତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରୁ 5 ଦିନ ଯାତ୍ରା ଅତି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବାରୁ ପଳାସପୁର ଗ୍ରାମବାସୀ, ଯୁବ ଭଲେଣ୍ଟିୟର, ଅନ୍ୟ ସହଯୋଗୀ, ପୋଲିସ ପ୍ରଶାସନକୁ ଧନ୍ୟବାଦ କରିଛନ୍ତି। ଯାତ୍ରା କମିଟିର ସଭାପତି ଜଗନ୍ନାଥ ପାଣିଗ୍ରାହୀ, ଉପସଭାପତି ବିଜୟ ମହାପାତ୍ର, ସମ୍ପାଦକ ଜି ସଞ୍ଜୟ କୁମାର ରେଡ୍ଡି, ସହ ସମ୍ପାଦକ ପଦ୍ମନାଭ ଗୌଡ଼, କୋଷାଧ୍ୟକ୍ଷ ନୀଳମାଧବ ସାହୁ ଉକ୍ତ ଯାତ୍ରାକୁ ପରିଚାଳନା କରିଥିବା ବେଳେ ଉପଦେଷ୍ଟା ଭାବେ ଗ୍ରାମର ପଞ୍ଚାନନ ଆଚାରୀ, ରବୀନ୍ଦ୍ର ବେହେରା, ହରିହର ପାତ୍ର, ବାଳକୃଷ୍ଣ ଚୌଧୁରୀ, ସରପଞ୍ଚ ଜାଗିଲି ସେଠୀ, ସୁଖଦେବ ରେଡ୍ଡି, ଅଶୋକ ସାହୁ, ଗୋପୀନାଥ ପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।